ସେତେବେଳୁ ଆସିଛ ନା ସରି ଯାଇଛ? ହଁ, ତମ ପାଣି ପାଇଁ ଯାଇକି ଇଏ କ'ଣ?
ତମ ପାଇଁ ଆଣିଦେଇଛି।
କ'ଣ ପାଇଁ ହେଲା? ମୁଁ କହିଥିଲି ଖାଇବିନି ବୋଲି। ଦେଖନ୍ତୁ ଗୁପଚୁପ, ପାଣି। ଏମିତି ଖାଇଲେ ତମକୁ ଭଲ ଲାଗେ କି? ଚାହା ସହିତ ମିକ୍ସଚର ପକେଇ ଖାଇବା। ଦେଖନ୍ତୁ, ଚାହା ମିକ୍ସଚର। ତ ଫ୍ରେଣ୍ଡ, ସକାଳୁ ସକାଳୁ କାମ ଲାଗି ପଡ଼ିଛି। ସକାଳୁ କ'ଣ କରିଛନ୍ତି ନା, ସିଧା କପଡ଼ା ଗୁଡ଼ା ଯେତିକି ସବୁ ଥିଲା ଆଣିଛନ୍ତି ଶୁଖିବା ପାଇଁ। ତ ମୁଁ ତାଙ୍କୁ କହିଲି, ଚାଲ ମୁଁ ତୁମକୁ ସାହାଯ୍ୟ କରିଦେଉଛି। କାଲି ମୋ ସବୁ କପଡ଼ା ସବୁ ଧୋଇ ଦେଇଥିଲି, ସବୁ ଶୁଖେଇ ଦେଇଥିଲି। ଆଉ ବର୍ତ୍ତମାନ ଶୁଖି ବି ଯାଇଛି ବୋଧହୁଏ। ହଁ, ଶୁଖି ଯାଇଛି ସବୁ। ତ ଇପ୍ସିତା ଆଜି ସକାଳୁ ତାଙ୍କର ସବୁ ଧୋଇଦେଲେ କପଡ଼ା। ଏ ଦେଖନ୍ତୁ, ବାଲ୍ଟି ଫୁଲ୍ ଅଛି। ତ ମୁଁ କହିଲି, ତମର ତ ଗୋଡ଼ ଖରାପ ଅଛି, ଚାଲ ମୁଁ ତୁମକୁ ସାହାଯ୍ୟ କରିଦେଉଛି। ମୁଁ ତୁମକୁ ବାଲ୍ଟିଟା ଟେକି ଟେକି ନେଇକି ରଖିଦେବି ଛାତରେ, ତମେ ସେଠୁ କପଡ଼ା ସବୁ ଶୁଖେଇଦେବ। ତ ବର୍ତ୍ତମାନ ସବୁ କପଡ଼ା ଶୁଖା ହେବ ଏଇଠି। ତ ଜାଣିଥିବେ, ସମସ୍ତଙ୍କ ରୁମ୍ରେ ଏଠି ପ୍ରାୟ ବାଲକୋନି ଥାଏ। ଆମରି ରୁମ୍ରେ ବାଲକୋନି ନାହିଁ, ତ ସେଥିପାଇଁ ଆମକୁ ଅସୁବିଧା ହୁଏ। ଆଉ ଏଇ ଯେଉଁ ଘରଟାରେ ଆମେ ରହୁଛୁ, ଏ ସମସ୍ତଙ୍କ ରୁମ୍ରେ ବାଲକୋନି ଅଛି ହେଲା, ଆମରି ରୁମ୍କୁ ଛାଡ଼ିକି। ତ ଆମ ରୁମ୍ରେ ବାଲକୋନି ଥାନ୍ତା, ଏପଟେ ଗୋଟେ ସେଇପଟେ ଥାନ୍ତା, ସେପଟେ ତ ଘର ରହିଗଲା, ହେଲାନି। ଆଉ କପଡ଼ା ସବୁ ମୋର ଶୁଖି ଯାଇଛି କାଲି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗଛରେ କେତେ ବଉଳ ହେଇଛି। ଆଉ ଯଦି ଏତିକି ଆମ୍ବ ହେଲା, ଘର ଲୋକଙ୍କର ବଢ଼ିଆ ପୁରା ଆମ୍ବ ଏତେ ହେବ ନା। ଆଉ ମୋର ବି ବଢ଼ିଆ, ମୁଁ ଦୁଇ ଚାରିଟା ପାଇପାରିବି। ଏଇଠୁ ହାତ ବଢ଼େଇକି ତ ପାଇବନି, ଛଡ଼ି ଫଡ଼ିରେ ଆଣିପାରିବି। ଆଉ ତ ସିଧା ସେଇଠି ବର୍ତ୍ତମାନ କପଡ଼ା ଶୁଖାଉଛନ୍ତି। ଗଛ ଆଣିକି ପୁଣି କେଉଁଠି ଲଗେଇବା? ଏଇଠି ଲଗେଇବା ଗଛ। କି ଗଛ ଆଣିବା? ଗେଣ୍ଡୁ ଆଉ ଠାକୁର ପୂଜା କରିବେ ନା କ'ଣ? ତରାଟ ଡାଳ ଗୋଟେ ନେଇ ଆସିବି, ପୋତିଦେବି, ବଞ୍ଚିଯିବ। ତରାଟ, ଟଗର, ମନ୍ଦାର ଫୁଲ ଡାଳ ନା, ମନ୍ଦାର ଫୁଲ ବହୁତ ଟାଇମ୍ ଲାଗିବ ଫୁଟିବାକୁ। ଗେଣ୍ଡୁ ନେଇ ଆସିବା। ଆଉ ହଉ, କୁଣ୍ଡ ଆଣିକି ଏଇଠି ରଖିଦେବା, ମାଟି ଭରିଦେବା। ଆଉ ଚାରା ନେଇ ଆସିବି ଯେଉଁ ହାଟରୁ, ଲଗେଇଦେବା ଆଉ ହେଲା। ଓକେ, ମନି ପ୍ଲାଣ୍ଟ ବାବା ଆସ୍ତେ ସିଡ଼ିଟା ପୁରା ଅସନା ହେଇଛି। ତ ଛାତରେ ବେଶୀ ସମୟ ରହିଲୁନି, ପଳେଇ ଆସିଲୁ। ଇପ୍ସିତା କହିଲେ, ଚାଲ, ମୋର ତଳେ କାମ ଅଛି, କପଡ଼ା ଗୁଡ଼ା ସବୁ ଭାଙ୍ଗିବି, ରଖିବି, ଗୋଟେ ଆଲମିରା ଆଣୁନ। କପଡ଼ା ଗୁଡ଼ା ସବୁ ଏମିତି ରଖିବାକୁ ପଡ଼ୁଛି। ଦେଖିବା ଆଉ କ'ଣ ଗୋଟେ କରିବା। ଆଉ ବର୍ତ୍ତମାନ ଖାଇବାରେ ଆଜି ଆମର କ'ଣ ହେଇଛି, ଚାଲନ୍ତୁ ଦେଖିବା ଆଉ ଖାଇବା। କ'ଣ ବନା ହେଇଛି? କ'ଣ ଚିକେନ ନା ମଟନ? ଦେଖି ଦେଖି, ଇଏ କ'ଣ? ଟମାଟର। ହେ ଭଗବାନ, ଟମାଟର ଚଟଣି ହେଇଛି ଆଉ ତା ସାଙ୍ଗକୁ ରୁଟି। ତ ହଉ ସାଙ୍ଗମାନେ, ଯାହା ହେଇଛି ହେଇଛି, ଖାଇଦେବା। ଆଉ ଟମାଟୋ ଚଟଣି କି ରୁଟି ହେଇଛି, ଆଉ କ'ଣ କରିବା? ସବୁବେଳେ ତ ଆଉ ସବୁ ଖାଇ ହେବନି ନା। ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଟାଇମ୍ ଯେତେବେଳେ ମୁଁ ଭଲ ଜିନିଷ ଖାଏ, ସେଇଟାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଏ। ଆଉ ଯେତେବେଳେ ଟମାଟୋ ଫମାଟୋ ଖାଏ, ମୁଁ ଦେଖାଏନି। ତ ସେଇଥିପାଇଁ ଆପଣମାନେ ଭାବନ୍ତି ଖାଲି ଭଲ ଜିନିଷ ହିଁ ଖାଉଛି। ନାହିଁ, ସେମିତି ନାହିଁ। ଟମାଟୋ ବି ଖାଏ, ଆଳୁ ଚଟଣି ବି ଖାଏ, ବାଇଗଣ ଚଟଣି ବି ଖାଏ। ଏମିତି ବି ବେଳେବେଳେ ଆମର ହେଇଥାଏ ଯେଉଁଟାକି ମୁଁ ଦେଖାଏନି। ଚିକେନଟା ହେଲେ ଦେଖିଲେ ଜଣେ କିଏ ଦେଖିବ ହେଲା, ଟମାଟୋ ଦେଖିଲେ ଆଉ କିଏ ଦେଖିବ କି? ମୁଁ ଯେଉଁଟା ଭାବେ, ମୋ ମନର ଭାବନା ସେଇଟା, ତ ମୁଁ ସେଇଟା ଦେଖାଏନି। ହଉ ଚାଲନ୍ତୁ ଖାଇନେବା। ଏମିତି ଖାଇଲେ ତୁମକୁ ଭଲ ଲାଗେ କି? ଚାହା ସହିତ ମିକ୍ସଚର ପକେଇ ଖାଇବା। ଦେଖନ୍ତୁ, ଚାହା ମିକ୍ସଚର। ଚାହା ସହିତ ଗୋଟେ ବିସ୍କୁଟ ଖାଆନ୍ତି, ସେ ଖୁଡ଼ମୁଡ଼ିଆ ଲାଗେ, କ'ଣ ସେଟା? କ୍ରସ୍ ନା କ୍ରସ୍ କ'ଣ ସେଟା? ସେ ବିସ୍କୁଟଟା ଭଲ ଲାଗେ ସିନା, ପ୍ରାୟ ଟାଇମ୍ରେ ଖାଆନ୍ତି ସେଇ ବିସ୍କୁଟଟା।
କଣ ସେଟା କହନ୍ତି, ନାଁ ତାର ମନେ ନାହିଁ।
କ୍ରସ୍ ନା କ'ଣ କହନ୍ତି? ରସ୍ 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 ରସ୍। ଆଉ ମୁଁ ଦେଖନ୍ତୁ, ମୋର ବି ଟିକେ ଟମାଟୋ ଚଟଣିରେ ମିକ୍ସଚର ଆଡ଼୍ ହେଇଯାଇଛି। ଆଲମିରା ଆଣିବ? ହୁଁ, ଆଲମିରା କଥା କ'ଣ କରିବା, ପଇସା ତ ନାହିଁ।
ଚୋରି କରିବା।
କେଉଁ ବ୍ୟାଙ୍କଟା?
କହିବେ କମେଣ୍ଟରେ କହିବେ ତାଙ୍କ ଘର ଆଡ୍ରେସରେ କୋଉ ବାଟେ ଉଠିକି ଯିବା, କାହାର ଗୋଟେ ଘରେ ଚୋରି କରିଦେବା, କଣ ଅଛି।
ଫାଇନାନ୍ସରେ ଆଣିବେ।
ହଁ।
ଦେଖିବା ଦେଖିବା କ'ଣ ହେଉଛି।
5 ଦେଇକି ଆଣିବା ଆଉ 5 ବାକି କରିଦେବା, କହିବା ବାକି ରହିଲା।
ଆସୁଛୁ, ଆମେ ଦବୁ, ଆଉ ଦବାନି, ପଳେଇ।
ସବୁ ଡକୁମେଣ୍ଟ ଥିବ ତାଙ୍କ ପାଖରେ ଯେ।
ମାନେ ଖାଲି ବାକିରେ, ଯେମିତି ଦୋକାନରୁ ବାକିରେ ଆଣନ୍ତି, ଡକୁମେଣ୍ଟ ରଖିଥାନ୍ତି ନା?
ଓହୋ। ସେମିତି କିଏ ଦେବେନି, ସେମିତି ଦେବେନି।
ଚିହ୍ନା ବନେଇଦବା।
ହଉ ଚାଲ ଖାଇନେବା। ହଁ, ଦୋକାନ କ'ଣ ଆଣିବ? ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମାର୍କେଟରେ ଇପ୍ସିତା ଆସିଛନ୍ତି ଚକୋଲେଟ୍ ନେବା ପାଇଁ। ତ ଚାଲି ଚାଲି ସେ ଆସୁଥିଲେ, ମୁଁ କହିଲି ନାଇଁ ରୁହ, ମୁଁ ତୁମ ସାଙ୍ଗରେ ଯିବି। ତ ମୁଁ ବି ତାଙ୍କ ସାଙ୍ଗରେ ଚାଲି ଚାଲିକା ପଳେଇ ଆସିଲି ମାର୍କେଟ। ଯାଇଥିଲୁ 10 ଟଙ୍କାରେ ମାତ୍ର ଜିନିଷ ଆଣିବା ପାଇଁ, 100 ଟଙ୍କାର ଜିନିଷ ନେଇକି ପଳେଇ ଆସିଲୁ। ମିକ୍ସଚର୍ ଗୋଟେ ନେଇ ଆସିଲି, ଆଉ କ'ଣ ମଇଦା ଆସିଲା, ବେକିଂ ସୋଢ଼ା ପାଉଡ଼ର ନା କ'ଣ ଆସିଲା, ସୁନପାମ୍ପୁଡ଼ି ଆସିଲା। 10 ଟଙ୍କା ପାଇଁ ଯାଇଥିଲି, 100 ଟଙ୍କା ଜିନିଷ। ତାଙ୍କର 10 ଟଙ୍କା, ତାଙ୍କର ସେ ଖାଲି ଆଇସ୍କ୍ରିମ୍ ନେଇ ଯାଇଥିଲେ ତାଙ୍କ ପଇସାରେ, ମୁଁ 100 ଟଙ୍କା ଜିନିଷ ନେଇକି ଆସିଛି। ସେତେବେଳୁ ଆସିଛ ନା ସରି ଯାଇଛ? ହଁ, ତମେ ପାଣି ପାଇଁ ଯାଇକି ଇଏ କ'ଣ?
ତମ ପାଇଁ ଆଣିଦେଇଛି।
କ'ଣ ପାଇଁ ଆଣିଲ? ମୁଁ କହିଥିଲି ଖାଇବିନି ବୋଲି। ଦେଖନ୍ତୁ ଗୁପଚୁପ୍, ପାଣି। ଆକ୍ଚୁଆଲି ମାଆଙ୍କ ହଷ୍ଟେଲ ପାଖକୁ ଗୁପଚୁପ୍ ବାଲା ଆଇଥିଲା, ଠିକ୍ ଅଛି। ତ ସିଧା ଯାଇଥିଲେ ପାଣି ପାଇଁ, ପାଣି ପାଇଁ ଯାଇକି ଦେଖନ୍ତୁ ଗୁପଚୁପ୍ ନେଇକି ଆସିଛନ୍ତି, ପାଣି ନେଇକି ଆସିଛନ୍ତି। ଜଲ୍ଦି ଆସ। କ'ଣ କହିବ କୁହ? ଛିଡ଼ା ହେଇକି ଖାଇ ଦେଇଥିଲେ ବେଶୀ ଟିକେ ଗୁପଚୁପ୍ ଖାଇଥାନ୍ତେ, ପାଇଥାନ୍ତେ ଖାଇବା ପାଇଁ। ଆଉ ଏମିତି ଆଣିଛନ୍ତି ମାନେ ମିଠା ଗୁପଚୁପ୍ ଏତିକି କେତେ ଟଙ୍କା, କେତେ ଟଙ୍କା ନେଲା?
20।
ହଁ।
20।
ନିଅ, ତମ ଗୁପଚୁପ୍ ନିଅ।
ଥୋଇଦିଅ।
ହଉ, ଆଣିଛନ୍ତି ଯେତେବେଳେ ଖାଇଦେବା। ଆଉ ଖାଇବିନି କ'ଣ ପାଇଁ?
ତମେ ମନା କରିଥିବ ମାନେ ଖାଇବନି।
ଗଲା ଯାଇଛନ୍ତି ଯେ ଯାଇଛନ୍ତି।
ସବୁ ଛୁଆ ଖାଉଥିଲେ।
ମୁଁ କହିଲି ପାଣି ପାଇଁ ଯାଇଛି, ଗଲା ଯାଇଛି ଲୋ, ଗଲା ବେଳକୁ ତାର ଗୁପଚୁପ୍ ନେଇକି ଆସୁଛି। ହୁଁ।
ମୁଁ ଗୁପଚୁପ ଖାଏନି।
ଖାଇଦିଅ।
ତମେ ଏଥିରୁ ଗୋଟେ ଖାଇଦେଲ, ସେଥିରୁ ଗୋଟେ ଖାଇଦେଲ।
ଏଇଟା ଭଲ ଲାଗୁନି।
କଣ
ନିଅ। ଆରେ ମୋ ଭାଗରୁ ଗୋଟେ ଦେଲେ ତମକୁ, ନିଅ। ଏବେ ଯୋଉ ପାଣି ଆଣିଲ କାଇଁ? ସେ ପାଣି ଆଣ, ସେଟା ଭଲ। ହଁ, ମତେ ଶୋଷ ହେଲାଣି।